ଆଇଆଇସି ଚୋରକୁ ଧରି, ସୁନା ଚୋରକୁ ଧରି ବଧାଇ ପାଇଲେ ସିପି ଟୁ ଡିସିପିଙ୍କ ଠାରୁ। କିନ୍ତୁ ନୟାପଲ୍ଲୀ ଥାନାରେ ମନ୍ତ୍ରୀଙ୍କ ଘରୁ ଚୋରି ହେଲା ତ ଆଜ୍ଞା ଆଇଆଇସି, ନୂଆ ଆଇଆଇସି ବୋଲି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚୋରକୁ ଧରିବାକୁ ସାହସ କରିପାରୁନାହାନ୍ତି। ତ ବର୍ତ୍ତମାନ କିନ୍ତୁ ଭୁବନେଶ୍ୱରରେ ଥିବା ସତ୍ୟବିହାରରେ ଚୋର ଆତଙ୍କ ସାଂଘାତିକ ମାତ୍ରାରେ ବଢ଼ି ଚାଲିଛି। ଯେ ଆଜ୍ଞା ଦେଖନ୍ତୁ, ସତ୍ୟବିହାରରେ ଚୋର ଯେତେବେଳେ ଦିନରେ ଆକ୍ଟିଭା ଧରି ଚୋରି କରୁଛି, ଯେତେବେଳେ ସାଇଟ୍ ଘର, ପଡ଼ୋଶୀ ଘର ଯେତେବେଳେ ପଚାରୁଛନ୍ତି ଯେ ବାବୁରେ, ଏଇଠୁ କାହିଁକି ଏ ଇଟା ନେଉଛ, ବାଲି ନେଉଛ, ଗୋଡ଼ି ନେଉଛ, ମଟର ମେସିନ୍ ନେଉଛ, ପାଣି ପାଇପ୍ ନେଉଛ, ତ ଆଜ୍ଞା ଚୋର କହୁଛି ଯେ ଆମକୁ ମାଲିକ କହିଛନ୍ତି ଅନ୍ୟ ଗୋଟେ ଜାଗାରେ କାମ ହେଉଛି ନେବା ପାଇଁ। ଯେ ଆଜ୍ଞା ପଡ଼ୋଶୀ ଘର ଫଟୋ ଉଠେଇକି ଯେତେବେଳେ ଦେଲେ, ଜଣାପଡ଼ିଲା ଚୋରଟି ଅତି ଚଞ୍ଚକତା ସହ ସବୁଦିନ ଚୋରି କରୁଛି। ତେଣୁ ଚୋର ଗ୍ୟାଙ୍ଗ ବର୍ତ୍ତମାନ ଅତି ମାନେ ଜୋରସୋରରେ ଚୋର ଗ୍ୟାଙ୍ଗ ସତ୍ୟବିହାରରେ ମାନେ ଚୋରି କରୁଛନ୍ତି। ତେଣୁ ଆମେ ଆଜି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲୁ। ମଞ୍ଚେଶ୍ୱର ଥାନାରୁ ବର୍ତ୍ତମାନ 8 ଘଣ୍ଟା ଭିତରେ ଚୋର ଆରେଷ୍ଟ ହେବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଲେ ଏବଂ ଗାଡ଼ି ମଧ୍ୟ ବାହାରି ସାରିଲାଣି। କିନ୍ତୁ ସତ୍ୟବିହାର ପାଇଁ, ଭୁବନେଶ୍ୱର ରାଜଧାନୀ ପାଇଁ ଏହା ଗୋଟେ ଆତଙ୍କ ଯେ ଦିନରେ ଯେଉଁମାନେ ଲୁହା ଟିଣ ବେପାର ନାଁରେ ବୁଲୁଛନ୍ତି, କବାଡ଼ିଆ ବେପାର ନାଁରେ ବୁଲୁଛନ୍ତି, ଯେଉଁମାନେ ବାଂଲାଦେଶୀ ବୋଲି କହୁଛନ୍ତି, ଯେଉଁମାନେ ଟଲି ଧରିକିରି ପୁରୁଣା ଜିନିଷକୁ କିଣୁଛନ୍ତି, ତ ଆଜ୍ଞା ସେ ଠାବ କରିକି ରାତିରେ ସମସ୍ତଙ୍କର ବିତ୍ତଶାଳୀଙ୍କ ଘରୁ ଚୋରି କରୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଗୋଟେ ମଧ୍ୟ ଆୱାରନେସ୍ ଯେ ସମସ୍ତେ ସଚେତନ ହୁଅନ୍ତୁ। ସମସ୍ତେ ଯେଉଁ କବାଡ଼ିଆକୁ ଦେଇକି 2 ଟଙ୍କାର ମୂଲ୍ୟ 10 ଟଙ୍କା ଦେଉଛନ୍ତି ଜିନିଷ, ତ ଆଜ୍ଞା ସେଥିରେ ଆପଣଙ୍କ ଘରର କେତୋଟି କବାଟ, କେତୋଟି ଝରକା, କେଉଁ ବାଟେ କଣା ଅଛି, କେଉଁ ବାଟେ ଚୋରି ହେବ, ତ ଚୋର ଏହା ଠାବ କରୁଛି ଆଉ ଅତି ଶୀଘ୍ର ଚୋର ଚୋରି କରୁଛି। ତେଣୁ ନିହାତି କ୍ରମେ ଯେଉଁ ଜିନିଷ ଭଙ୍ଗା ଜିନିଷ ଭୁବନେଶ୍ୱରବାସୀ କ'ଣ ଭୁବନେଶ୍ୱରର ମାନେ ଶିକ୍ଷିତ ଯୁବକମାନେ, ଡେଭଲପର ମାନେ, ଭୁବନେଶ୍ୱରର ଯେଉଁମାନେ ହେଉଛନ୍ତି ବିତ୍ତଶାଳୀ, ସେମାନେ 5 ଟଙ୍କା 3 ଟଙ୍କା ପାଇଁ ଯେଉଁ କବାଡ଼ିଆକୁ ଦେଉଛନ୍ତି ଭଙ୍ଗା ଜିନିଷ, ଭଙ୍ଗା ମୋବାଇଲ, ତାହା ଦେଇକି ନିଜ ଘରୁ ଚୋରି କରିବା ଚୋରକୁ ଶିଖାଉଛନ୍ତି। ତେଣୁ ଏହା ଆମେ ଆପଣମାନଙ୍କୁ ଆୱାରନେସ୍ କରୁଛୁ। ଅତି ଶୀଘ୍ର ଚୋର ଧରାହେଉଛି। ଆଉ କେବେ ବି କବାଡ଼ିଆକୁ ବିଶ୍ୱାସ କରନ୍ତୁନି। ବାଂଲାଦେଶୀକୁ, ଏମାନଙ୍କୁ, ଅନୁପ୍ରବେଶକାରୀଙ୍କୁ ଏଇ ଭଙ୍ଗା ଜିନିଷ ଦେଇକି 5 ଟଙ୍କା 3 ଟଙ୍କା ପକେଟରେ ରଖନ୍ତୁ ନାହିଁ।
ଧନ୍ୟବାଦ।